ତିନି ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ଭୁବନେଶ୍ୱର ଖଣ୍ଡଗିରି ଥାନା ସରକନ୍ତରା କୃତିବାସ ପରିଜା ଓରଫ ସୋନୁ ହତ୍ୟାକାଣ୍ଡ ମାମଲାରେ କାରାଦଣ୍ଡ। 12 ବର୍ଷ ପରେ ୩ ଜଣ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ସଞ୍ଜୟ ଖୁଣ୍ଟିଆ। ଟଙ୍କା ନେଣଦେଣକୁ ନେଇ ୨୦୧୪ ମସିହାରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟା କରିବା ପରେ ବାଥରୁମରେ କାଟି ଖଣ୍ଡ ଖଣ୍ଡ କରିଥିଲେ ଅଭିଯୁକ୍ତ। ୬୦ଟି ପଲିଥିନରେ ମାଂସ ଭର୍ତ୍ତି କରି ରାଜଧାନୀର ଏଣେତେଣେ ଫିଙ୍ଗିଥିଲେ। ମଦ ସହିତ ଅତି ବୀଭତ୍ସ ଭାବେ ସୋନୁର କଲିଜା ଖାଇଥିଲେ ତିନି ଅଭିଯୁକ୍ତ। ଏ ଘଟଣାରେ ସ୍ପେଶାଲ ସ୍କ୍ୱାଡ ତଦନ୍ତ କରି ତିନି ଅଭିଯୁକ୍ତଙ୍କ ଗିରଫ କରିଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Chandan Paikray ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, rarest of the rare case ଯାହାକୁ କୁହାଯିବ, ହେଲେ 12 ବର୍ଷ ଲାଗିଗଲା ତା ପାଇଁ ସଜା ଶୁଣାଇବା ପାଇଁ। ବିଳମ୍ବରେ ହଉ ପଛେ ଆଜୀବନ କାରାଦଣ୍ଡ ଏ ତିନି ହତ୍ୟାକାରୀଙ୍କୁ। ପୁରା ସେ ଘଟଣା 12 ବର୍ଷ ତଳର ଆଉ କେସ୍ ଡିଟେଲ୍ସକୁ କିଭଳି କହିବେ ଚନ୍ଦନ?
ଦେଖନ୍ତୁ, 2024 ନଭେମ୍ବର 4 ତାରିଖରେ ଯାହା ସୂଚନା ଆସିଥିଲା, ଯାହା ଖୁଲାସା ହେଇଥିଲା, ସେ ସମୟରେ ରାଜଧାନୀବାସୀଙ୍କୁ ଆତଙ୍କିତ କରିଥିଲା, ଆଶ୍ଚର୍ଯ୍ୟ କରିଥିଲା, ହତଚକିତ କରିଥିଲା। କାରଣ ଜଣେ ଯୁବକଙ୍କୁ ଘର ଭିତରେ ହତ୍ୟା କରାଯାଇଥିଲା ଏବଂ ୬୦ଟି ପଲିଥିନରେ ତାର ଟୁକୁଡ଼ା ଟୁକୁଡ଼ା ଅଂଶକୁ ପଲିଥିନରେ ପ୍ୟାକ୍ କରିବା ସହିତ ବିଭିନ୍ନ ନଦୀରେ, ଦୟା ନଦୀ, କୁଆଖାଇ ନଦୀ ଠାରୁ ଆରମ୍ଭ କରିକି ବିଭିନ୍ନ ନାଳ ଆଉ ନର୍ଦ୍ଦମା ସହିତ ନଦୀରେ ପ୍ୟାକେଟ କରିକି ଫୋପଡ଼ା ଯାଇଥିଲା। ଏତିକିରେ ହତ୍ୟାକାରୀମାନେ ତାଙ୍କର ବୀଭତ୍ସ କାରନାମା ରୋକି ନଥିଲେ। ମଦ ପିଇବା ପରେ ଯାହାକୁ ହତ୍ୟା କରିଥିଲେ ତାର କଲିଜାକୁ ଫ୍ରାଏ କରିକି ଚାଖଣା କରିକି ଖାଇଥିଲେ। ଇଏ ସାମ୍ନାକୁ ଆସିବା ପରେ ଘଟଣା ତିନି ଅଭିଯୁକ୍ତକୁ ଗିରଫ କରିଥିଲା କମିଶନରେଟ ପୋଲିସ। ସେ ସମୟରେ ସ୍ପେଶାଲ ସ୍କ୍ୱାଡ ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ ତଥ୍ୟ ପ୍ରମାଣ ଆଧାରରେ କୋର୍ଟଙ୍କ ନିକଟରେ ସବୁ କିଛି ଦାଖଲ କରାଯାଇଥିଲା। ତେବେ ବିଳମ୍ବିତ ହେଉ ପଛେ 12 ବର୍ଷ ପରେ ଇଏ ଘଟଣାର ଆଜି ରାୟ ପ୍ରକାଶ ପାଇଛି ଏବଂ ଘଟଣାକୁ ଅତି ନିନ୍ଦା କରିବା ସହିତ ଏ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ଆଜି ଏଡିଜେ 3 ଭୁବନେଶ୍ୱର କୋର୍ଟଙ୍କ ପକ୍ଷରୁ ଦଣ୍ଡବିଧାନ ଘୋଷଣା କରାଯାଇଛି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। କାରଣ ଇଏ ମାମଲା ଏତେ ବୀଭତ୍ସ, ଏ ଘଟଣା ଏତେ କୁତ୍ସିତ ମାନସିକତା ଏବଂ ହତ୍ୟାକାରୀମାନେ ଏତେ ଭୟଙ୍କର ଯେ ମାମଲାର ତଥ୍ୟ ପ୍ରମାଣ ଆଧାର କରିବା ବେଳେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭୟଭୀତ କରିବା ପାଇଁ ମଧ୍ୟ ଯେତେବେଳେ ଚେଷ୍ଟା କରାଯାଇଥିଲା, ପରବର୍ତ୍ତୀ ସମୟରେ କମିଶନ ପୋଲିସ ପକ୍ଷରୁ ସାକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଇଥିଲା ଏବଂ ମାମଲାର ବିଚାର ପ୍ରକ୍ରିୟାକୁ ବିଳମ୍ବିତ ହେଲେ ମଧ୍ୟ କିଭଳି ଭାବେ ତଥ୍ୟ ପ୍ରମାଣ ଆଧାରରେ ହତ୍ୟାକାରୀମାନେ ଖସି ନ ଯାଆନ୍ତୁ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆଜି ୩ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏବଂ ସେ ସମୟରେ ଏ ଘଟଣା ସମସ୍ତଙ୍କୁ ଏଇଥିପାଇଁ ଚକିତ କରିଥିଲା, ଯିଏ କୃତିବାସ ପରିଜା ଓରଫ ସୋନୁ ରହିଥିଲେ, ତାଙ୍କ ସହିତ ଇଏ ଯିଏ ମୁଖ୍ୟ ଅଭିଯୁକ୍ତ, ସୋନୁକୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆ, ଇଏ ଦୁଇ ଜଣଙ୍କ ସାଙ୍ଗ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ କିଛି ଟଙ୍କା ନେଣଦେଣ ଧାର କରଜ ଆକାରରେ ଆସିଥିଲା। ସେ ଧାର ଟଙ୍କା ଯେତେବେଳେ ସୋନୁ ସୁଝି ପାରିନଥିଲେ, ସଞ୍ଜୟ ଖୁଣ୍ଟିଆ ୩ ଜଣ ସାଙ୍ଗକୁ ଧରି ଏଇଭଳି ଭାବେ ହତ୍ୟାକାଣ୍ଡ କରିଥିଲା। ସୋନୁକୁ ହତ୍ୟା କରିବା ପରେ ବାଥରୁମରେ ରଖି ୩ ଦିନ କାଳ ପୁରା ଡେଡ ବଡିକୁ ଚାପଡ଼ରେ କାଟିବା ସହିତ କଳା ପଲିଥିନରେ ପ୍ୟାକ୍ କରିଥିଲେ ଏବଂ କଳା ପଲିଥିନରେ ପ୍ୟାକ୍ କରିବା ସହିତ ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ନଦୀ ନାଳ ନର୍ଦ୍ଦମାରେ ଫୋପାଡ଼ିଥିଲେ। ତେବେ
ଏବଂ ଯେଉଁଭଳି ଭାବେ କଲିଜାକୁ ଫ୍ରାଏ କରି ଖାଇଥିଲେ ଚନ୍ଦନ, ଇଏ କଥା ଶୁଣିଲେ ତ ଲାଗୁଛି ବୋଧହୁଏ ମାନସିକ ସ୍ତରରେ ଏମାନେ ଠିକ୍ ଥିବେ କି ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତିନି ହତ୍ୟାକାରୀଙ୍କୁ 12 ବର୍ଷ ପରେ ଆଜୀବନ କାରାଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଖଣ୍ଡଗିରି ଥାନା ସରକନ୍ତରା କୃତିବାସ ପରିଜା ଓରଫ ସୋନୁ ହତ୍ୟାକାଣ୍ଡ ମାମଲାରେ ଇଏ କାରାଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର ADJ court.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.